ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ଗୋଟେ ଟିଟିଲାଗଡ଼ ସହରରେ ଘଟିଛି, ଯେଉଁଟାକି ଆପଣ ଜାଣିଥିବେ ରାମନବମୀର ଶୋଭାଯାତ୍ରା। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ପ୍ରଜାବତ୍ସଳ ରାଜା, ଯିଏକି ମର୍ଯ୍ୟାଦା ପୁରୁଷ, ଶାନ୍ତ ହିସାବରେ ସେ ପ୍ରଜାମାନଙ୍କୁ ଶାସନ କରୁଥିଲେ। ସେଇ ରାମନବମୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ଟିଟିଲାଗଡ଼ ସହରରେ କରାଯାଉଥିଲା, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଦେଖିଲୁ ନ୍ୟୁଜ୍ରୁ। ବର୍ତ୍ତମାନ ଦେଖିକି ଗୋଟେ ଆଶ୍ଚର୍ଯ୍ୟ, ଏଇ ସହରରେ ହଜାର ହଜାର ଯୁବକ ଯୁବତୀମାନଙ୍କ ଉପସ୍ଥିତିରେ ବିଧାୟକ ଯେଉଁଭଳି ଭାବରେ ତାଙ୍କ ଅଙ୍ଗରକ୍ଷୀ ମାଧ୍ୟମରେ ବନ୍ଧୁକ ଧରି ଫାଙ୍କା ଗୁଳି ଚାଳନା କରିବା ଲାଗି ସାହସ କରିପାରିଛନ୍ତି, ଏଟା ତ ନିଶ୍ଚିନ୍ତ ଭାବରେ କ୍ରାଇମ୍, ଗୋଟେ ବହୁତ ବଡ଼ କ୍ରାଇମ୍। କାହିଁକିନା ପବ୍ଲିକ୍ ପ୍ଲେସ୍ରେ ଯଦି ଓପନ୍ ଗୁଳି ଚାଳନା କରିବା ଲାଗି ବିଧାୟକ ସାହସ କରିପାରୁଛନ୍ତି, ଆଜି ସେଇ ଦଳର ସରକାରର ମୁଖିଆ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଗୃହ ବିଭାଗ ତାଙ୍କ ହାତରେ ଅଛି। ବିଗତ ଦିନରେ ଦୁଇ ତିନିଟା ଘଟଣାରେ ବିଧାୟକ ମଧ୍ୟ ଜଡ଼ିତ ଅଛନ୍ତି। ଅନୁରୋଧ କରିବି, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ତାକୁ ତଦନ୍ତ ପରିସର କରାଯାଉ। ସରକାରୀ ଦଳର ଯେଉଁଭଳି ଭାବରେ ସରକାରୀ ବନ୍ଧୁକ ମାଧ୍ୟମରେ ଭୟଭୀତ କରାଯାଉଛି ପବ୍ଲିକ କି, ଏଇଟା ପବ୍ଲିକ କି ଭୟଭୀତ କରାଯାଉଛି ନା ନିର୍ବାଚନ ଆଖି ଆଗରେ ରଖି ପବ୍ଲିକ କି ଡରାଇବା ଲାଗି ପ୍ରସ୍ତୁତି ଆରମ୍ଭ କରାଯାଇଛି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବା ଲାଗି ଚାହୁଁଛି। ବିଜେପି ଦଳ ସୁଶାସନ ଆଣିବା ଲାଗି ଲୋକଙ୍କ ସରକାର କହି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି, ଏ ଡିଣ୍ଡିମ କ'ଣ ଏଇଭଳି ଭାବରେ ପିଟୁଛନ୍ତି ଯେ ଲୋକଙ୍କୁ କେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଭୟଭୀତ ଭାବରେ ଲୋକଙ୍କୁ ଭୟଭୀତ କରାଯାଇ ଏଇଭଳି ଭାବରେ ଶୋଭାଯାତ୍ରା କରାଯାଉଛି? ତେଣୁ ଆଜି ଲୋକେ ଭୟଭୀତ। ଟିଟିଲାଗଡ଼ ହେଉଛି ଗୋଟେ ଶାନ୍ତିର ସହର, ଯେଉଁ ସହରରେ ମୋତେ ଲୋକେ ଦୁଇ ଦୁଇ ଥର ନିର୍ବାଚିତ କରିଥିଲେ। ମୁଁ ଆଜି ସେହି ସହରର ଗୋଟେ ବାସିନ୍ଦା ହିସାବରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୋତେ ଦୁଃଖ ପ୍ରକାଶ କରିବା ଲାଗି ଆଜି ଦିନରେ ମୁଁ ନିଶ୍ଚିନ୍ତ ଭାବରେ ଦୁଃଖୀ ହେଇ କହିବା ଲାଗି ପଡ଼ୁଛି। ବିଗତ ହୋଲିରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଥିଲା। ବିଧାୟକଙ୍କ ଉପସ୍ଥିତିରେ ଗୋଟେ ଯୁବକକୁ ମଧ୍ୟ ଗାଡ଼ି ଉପରୁ ମଧ୍ୟ ଠେଲି ଦିଆଇ ତାକୁ ମଧ୍ୟ ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଦିଆଯାଇଥିଲା। ତାକୁ ମଧ୍ୟ ତଦନ୍ତ ପରିସର କରାଯାଉ। ଯଦି ଆଇଜି ତଦନ୍ତ କରିବେ, ଯଦି ଡିଜି ତଦନ୍ତ କରିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ହାତରେ ହୋମ୍ ବିଭାଗ ଅଛି, ନିଶ୍ଚିନ୍ତ ଭାବରେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ। ଖାଲି ପଇସା ଦେଇ ଲୋକଙ୍କ ମୁହଁ ବନ୍ଦ କରିଦେବୁ, ଇଲେକ୍ସନ୍ ଲଢ଼ିବୁ, ନିର୍ବାଚିତ ହେଲା ପରେ ଖାଲି ପିସି ଆଦାୟ କରିବୁ, ଏଇଟା ଗୋଟେ ବିଧାୟକର କାମ ନୁହଁ। ବିଧାୟକ ଯଦି ହେଇଛନ୍ତି ତାହେଲେ ଲୋକଙ୍କ କାମ କରନ୍ତୁ। ଯଦି ସରକାର ଲୋକଙ୍କ ସରକାର କହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ଲାଗି କାମ କରି ପ୍ରଶଂସା ସାଉଁଟନ୍ତୁ। ଇଏ ପ୍ରଶଂସା ନୁହେଁ, ଏଇଟା ହେଉଛି ଲୋକଙ୍କ ଲାଗି ଆଜି ଗୋଟେ ହତାଶାର ଦିନ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ନିର୍ଯାତନାରେ ଆଜି ଓଡ଼ିଶା ଯାଇକି ଭାରତ ବର୍ଷରେ ଯାଇକି ସର୍ବାଗ୍ରେ ଯାଇ ପହଞ୍ଚିଲାଣି, ସେଇଭଳି ଭାବରେ ବଲାଙ୍ଗୀର ସହର କ'ଣ, ଆଜି ଟିଟିଲାଗଡ଼ କ'ଣ, ଯେଉଁଭଳି ଭାବରେ ଭୟଭୀତ ଲୋକେ ଅଛନ୍ତି, ଆକୁ ତଦନ୍ତ ପରିସର କରାଯାଉ। ଆଉ କାହାର ବନ୍ଧୁକରେ ବିଧାୟକ ଗୁଳି ଚାଳନା କରିଥିଲେ ତାକୁ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଉ। ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଅନୁରୋଧ କରିବା ଲାଗି ଚାହିଁବି।